ନିଜ ଜିଲ୍ଲାରେ ଶରଣାର୍ଥୀ ଭଳି ଜୀବନ କାଟୁଛନ୍ତି କୋଲାବ ପ୍ରକଳ୍ପ ବିସ୍ଥାପିତ। କୋରାପୁଟ ଜିଲ୍ଲାରେ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। କୋଲାବ ଜଳବିଦ୍ୟୁତ୍ ପ୍ରକଳ୍ପ ପାଇଁ ନିଜ ପୂର୍ବପୁରୁଷଙ୍କ ଭିଟାମାଟି, ଚାଷଜମି ଓ ଜଙ୍ଗଲ ଛାଡ଼ିଥିବା ଆଦିବାସୀ ପରିବାରମାନେ ଆଜି ନିଜ ଜିଲ୍ଲାରେ ବାଂଲାଦେଶୀ ଶରଣାର୍ଥୀ ପରି ଜୀବନ ବିତାଉଥିବା ଅଭିଯୋଗ କରିଛନ୍ତି। ନ୍ୟାୟ ଦାବିରେ ସେମାନେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସୂଚନା ଅନୁସାରେ, 1985 ମସିହାରେ ରାଜ୍ୟର ବିକାଶ ଓ ବିଦ୍ୟୁତ୍ ଉତ୍ପାଦନରେ ସ୍ୱାବଲମ୍ବୀ ହେବା ଲକ୍ଷ୍ୟରେ କୋଲାବ ଜଳବିଦ୍ୟୁତ୍ ପ୍ରକଳ୍ପ ଆରମ୍ଭ ହୋଇଥିଲା। କିନ୍ତୁ ଏହି ପ୍ରକଳ୍ପ ପଛରେ ପ୍ରାୟ 30ଟି ଆଦିବାସୀ ଗ୍ରାମର ତ୍ୟାଗ ଓ ବେଦନା ଲୁଚି ରହିଛି। ପଣ୍ଡି, ଖପରାପୁଟ, ବୀରଗୁଡ଼ା, ହଳଦୀପୁଟ, ମାଛପୁଟ, ଖିଲପୁଟ ଓ ବିରିଗୁଡ଼ା ଭଳି ଅନେକ ଗ୍ରାମର ଲୋକମାନେ ରାଜ୍ୟର ବିକାଶ ପାଇଁ ନିଜ ଭିଟାମାଟି ଓ ଚାଷଜମି ଛାଡ଼ି ବିସ୍ଥାପିତ ହୋଇଥିଲେ। ସରକାର ସେମାନଙ୍କୁ କୋଟପାଡ଼ ବ୍ଲକ ଅଧୀନ ପୁନର୍ବାସ ପ୍ରକଳ୍ପରେ ଜମି ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। କିନ୍ତୁ ବିସ୍ଥାପିତଙ୍କ ଅଭିଯୋଗ ଅନୁଯାୟୀ ଏପର୍ଯ୍ୟନ୍ତ ସେହି ପ୍ରତିଶ୍ରୁତି ପୂରଣ ହୋଇନାହିଁ। 6.5 ଏକର ବଦଳରେ ଅତ୍ୟନ୍ତ କମ୍ ଜମି ଦିଆଯାଇଥିବା ବେଳେ ଅବଶିଷ୍ଟ ଜମି ପାଇଁ ଦାବି କରିବାରୁ ସ୍ଥାନୀୟ ଅଧିକାରୀମାନେ ନିକଟସ୍ଥ ସରକାରୀ ପତିତ ଜମିକୁ ଉନ୍ନତ କରି ଚାଷ କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ ଗତ 40 ବର୍ଷ ଧରି ବିସ୍ଥାପିତ ପରିବାରମାନେ ନିଜ ପରିଶ୍ରମ କରିଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ସରକାରୀ ଜମି ଦଖଲକାରୀ ବୋଲି ଦର୍ଶାଇ ଜରିମାନା ଲଗାଯାଉଥିବା ଅଭିଯୋଗ ହୋଇଛି। ଏହାସହ କୋଟପାଡ଼ ବ୍ଲକ ଅଧୀନ ବାତାସନା ଗ୍ରାମର କିଛି ସ୍ଥାନୀୟ ଲୋକ ସେମାନଙ୍କୁ ଉକ୍ତ ଜମିରେ ଚାଷ ନ କରିବାକୁ ବାରମ୍ବାର ଧମକ ଦେଉଥିବା ମଧ୍ୟ ବିସ୍ଥାପିତମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଯଦି ଶୀଘ୍ର ଏହାର ସ୍ଥାୟୀ ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ 800ରୁ ଅଧିକ ବିସ୍ଥାପିତ ପରିବାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।
ଜିଲ୍ଲାପାଳ ସାର୍କୁ ଆମର ଜମି ଜମା ଗଣ୍ଡଗୋଳ ବିଷୟରେ ଜଣାଇବା ପାଇଁ ଆସିଥିଲି।
କଣ ଜମି ଗଣ୍ଡଗୋଳ ହେଇଛି, କଣ କହିବେ?
ଜମି 87ରେ ଆମକୁ ଏଠି ବିରିଗୁଡ଼ା, କପରାପୁଟ, ପଣ୍ଡି, ମାଛପୁଟ ସବୁ କିଲୋପୁଟ ଯାଇକିନା ସରକାର ଆମକୁ ନେଇକିନା ଏଠି ଥଇଥାନ କରିଛନ୍ତି ଶଶାହାଣ୍ଡି ନିକଟସ୍ଥ 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର କଲୋନୀରେ। କିନ୍ତୁ ଲୋକାଲ ଲୋକ ଆମକୁ ଯେଉଁ ଅନାବାଦୀ ଜମି ପାଇଁ ବୋଲିକିନା ଗଣ୍ଡଗୋଳ କରୁଛନ୍ତି।
ହେଲେ ତମେ କୋରାପୁଟ ଲୋକ ତ?
ଆମେ କୋରାପୁଟ ଲୋକ ଆଜ୍ଞା। ଆମେ କୋଉ ବାଂଲାଦେଶରୁ ଆସିନୁ ଆଜ୍ଞା, ଆମେ କୋରାପୁଟ ଲୋକ ଆଜ୍ଞା। ସେଟା ପାଇଁ କଲେକ୍ଟର ସାର୍କୁ ଆମେ ଆମର ସମସ୍ୟା ବିଷୟରେ ସମାଧାନ ପାଇଁ ଆସିକିନା ଏଠି ଇଏ କରୁଛୁ।
ସେମାନେ କଣ ତମକୁ ଧମକ ଦଉଛନ୍ତି?
ସେମାନେ କଣ କହୁଛନ୍ତି, ତମର ପଟା ଜମି କର, ବାକି ଜମି ଛାଡ଼ିଦିଅ। ହେଲେ ଆମର ଗାଈ ଚରା ପାଇଁ ମଧ୍ୟ ଜାଗା ନାହିଁ, ଗଛର ନାହିଁ, ମଶାଣି ନାହିଁ, ଆହୁରି ଗ୍ରାମ ଜଙ୍ଗଲ ମଧ୍ୟ ନାହିଁ ସାର୍। ଗ୍ରାମ ଜଙ୍ଗଲ ଲଗେଇଛୁ, ସେଟାକୁ କାଟି କାଟିକିନା ନେଇଯାଉଛନ୍ତି। ଆଜ୍ଞା, ସେମାନେ କାଜୁ ଫାଜୁ ଲଗେଇବାଟା ସବୁ କାଟିକିନା ଧରି ଯାଉଛନ୍ତି, ଗଛକୁ କାଟିକିନା ନେଇଯାଉଛନ୍ତି।
ଏବେ ତ ପରିବାର ବଢିଗଲା, ଜମି ବି ଅଧିକ ଦରକାର ହବ।
ଅଧିକ ଦରକାର ହବ ବୋଲେ କୁଆଡ଼ୁ ଆକାଶରୁ ଆଇବ କି ଆଜ୍ଞା? ଯାହା ଯେତିକି ତ ଦରକାର।
ସେ ସରକାର ଜମି କି ତମେ କଣ ଚାହୁଁଛ ସେ ସରକାର?
ସେ ସରକାର ଜମିକୁ ଆମକୁ ଜଙ୍ଗଲ ଜମି ଦିଆଯାଉ, ଜଙ୍ଗଲ, ଗ୍ରାମ ଜଙ୍ଗଲ, ତା ବାଦେ ମଶାଣି, ଗାଈ ଚରା, ଆଉ ବାକି ଯୋଉ ଅନାବାଦୀ ଯୋଉ ପାଇନ ବନ୍ଧା ହେଉଛି, ସେ ଯାକ ପଟା ଦିଆଯାଉ।
ଆମକୁ ସାର୍ 1987 ମସିହାରେ ଏ ବୁଢ଼ୀ ଅଞ୍ଚଳ ଥ୍ରୋରୁ ଆମକୁ ସରକାର ନେଇକି କୋଟପାଡ଼ରେ ଆମକୁ ଛାଡ଼ିছে। 6 ଏକର 50 ସେଣ୍ଟ ଦେବି କହିକି ନେଇଥିଲା। ତାପରେ 2 ଏକର 50 ସେଣ୍ଟ ଆମକୁ ଦିଆହେଇଛି। ସେଇ ଜାଗା ଆମେ ଚାଷ କରୁଛୁ। ତା ବାଦ ସେଇ ପାଖରେ ଯେଉଁ ଅନାବାଦୀ ଜମି ସରକାର ଜାଗାଟା ଅଛି, ସେଇଟା ଆମେ ଫାଇନ୍ ବାନ୍ଧିକି ସେଇ ଜାଗାଟା ଚାଷ କରୁଛୁ। ସେଇ ଜାଗାକୁ ବି ଛାଡ଼ିବା ପାଇଁ ଲୋକାଲ ଲୋକ ନେଇକି ଆମକୁ ଧମକି ଦେଉଛନ୍ତି ସାର୍।
କଣ କଲେକ୍ଟର ମିଶିଲ ନା ନାଇଁ?
ନା, ମିଶେଇନୁ। ଏବେ କଲେକ୍ଟର ସାର୍ ସାଙ୍ଗରେ ମିଶିବୁ। ତାଙ୍କେ ଯଦି ଯଥାଶୀଘ୍ର ଆମର ସମସ୍ୟା ସମାଧାନ ଯଦି ନ କରିବେ ବୋଲେ ଆମେ ରାଜରାସ୍ତାରେ ବି ଓହ୍ଲାଇବା ପାଇଁ ପଛେଇବୁ ନାହିଁ ସାର୍।
ଆପଣ କରିବା ଫସଲ ଫସଲ କଣ କାଟି ଫାଟିକି ନେଇଯାଉଛନ୍ତି?
ଆଉ ସେଇଟା ବି ଆସି କାଟିକି ଧରି ଯାଉଛନ୍ତି ସାର୍।
ଅମଳ ଟାଇମରେ?
ହଁ।
ଆଉ କଣ?
ଧମକ ତ ଧମକି ଧମକି ଦେଉଛନ୍ତି ଆଉ।
ଏ ନେଇକିରି ତହସିଲଦାରଙ୍କୁ ଜଣେଇଥିଲେ କି ନାଇଁ, ଲୋକାଲ ତହସିଲଦାର?
ତହସିଲଦାରକୁ ବି ଜଣାଇଛୁ ସାର୍।
କିଛି ହେଲାନି?
ନା, କିଛି ହେଲାନି। ଥାନାରେ ବି ସେଇଟା ଦିଆହେଇଛି, ଗୋଟେ ଦୁଇ ଚାରି ଥର ଦିଆହେଇଛି ସେଇଟା ବି।
କେହି କିଛି ଆକ୍ସନ ନେଉନାହାନ୍ତି?
ନା, ଆକ୍ସନ କିଛି ନେଉନାହାନ୍ତି। ସେଇଟା ପାଇଁ ତ ଆମେ ଡାଇରେକ୍ଟ କଲେକ୍ଟର ଅଫିସ ପାଖରେ ଆସୁ।
ଦାବି କଣ?
ରହିବ, ଆମେ ଯୋଉଟା ଫାଇନଟା ବାନ୍ଧୁଛୁ, ସେଇ ଫାଇନ ବାନ୍ଧିବା ଜମି ଯାକକୁ ଆମର ନାଁରେ ପଟ୍ଟା ଦିଆଯାଉ। ଆଜକୁ 40 ବର୍ଷ ହେଲାଣି ଆମେ ସେଇଟା କରି ଆସୁଛୁ।
କରି ଆସୁଛୁ।
ଆହୁରି ଆମର ବୁଢ଼ୀ ଅଞ୍ଚଳ ବାଉଣ୍ଡ୍ରିଟା ଦେଲେ ଆମେ ବୁଢ଼ୀ ଅଞ୍ଚଳ ବାଲା ଟିକେ ସୁରକ୍ଷିତରେ ରହିପାରିବୁ। ଲୋକାଲ ଲୋକ ସାଙ୍ଗରେ ଆମର ଗଣ୍ଡଗୋଳ ସିଷ୍ଟମ ହେବ ନାହିଁ।
ଠିକ ଅଛି।